ତାଳଚେରରେ ସାର କାରଖାନା ଉପରେ କରୋନାର ପ୍ରଭାବ। ଚୀନର କରୋନା ଯୋଗୁଁ ପ୍ରଭାବିତ ହୋଇପାରେ ତାଳଚେର ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟ। କାରଣ ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇଥିଲା ଚୀନର ଉହାନ ସ୍ଥିତ ଏକ ଇଞ୍ଜିନିୟରିଂ ସଂସ୍ଥା। 18,000 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ସାର କାରଖାନାର ବେସିକ୍ ଡିଜାଇନ୍ ଠାରୁ ଆରମ୍ଭ କରି ଉତ୍ପାଦନ ପର୍ଯ୍ୟନ୍ତ ସମସ୍ତ କାମ ଚୀନ ଉହାନ ସ୍ଥିତ ଇଞ୍ଜିନିୟରିଂ ସଂସ୍ଥା କରିବ ବୋଲି ଚୁକ୍ତି ହୋଇଛି। ଏଥିପାଇଁ ଉହାନର 700 କର୍ମଚାରୀ ଆସିବାକୁ ସ୍ଥିର ହୋଇଥିଲା। ହେଲେ ଉହାନରେ କରୋନା ଭୂତାଣୁ କାରଣରୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ତେଣୁ ସେଠାକାର କର୍ମଚାରୀ ତାଳଚେର ସ୍ଥିତ ଏଫ୍ସିଆଇ ସାର କାରଖାନାକୁ ନିର୍ଦ୍ଧାରିତ ସମୟରେ ଆସି କାମରେ ଯୋଗ ଦେଇପାରିନାହାନ୍ତି। ଫଳରେ ସାର କାରଖାନାର ପୁନରୁଦ୍ଧାର କାମ ସଠିକ୍ ସମୟ ଭିତରେ ହୋଇପାରିବ କି ନାହିଁ, ସେ ନେଇ ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଏଫ୍ସିଆଇ ପ୍ରୋଜେକ୍ଟ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ କହିଛନ୍ତି, ବର୍ତ୍ତମାନ ମାଟି ପରୀକ୍ଷଣ କରାଯାଉଛି। ସଠିକ୍ ସମୟରେ କାମକୁ ତ୍ୱରାନ୍ୱିତ କରାଯିବ ଏବଂ ଚୀନ କର୍ମଚାରୀ ସେଠାରେ ରହି ବେସିକ୍ ଡିଜାଇନ୍ କରିପାରିବେ।
उनके शेड्यूल है, शेड्यूल के हिसाब से सॉइल इन्वेस्टिगेशन चल रहा है। तो अभी शेड्यूल में कोई चेंजेस नहीं है, क्योंकि अभी बेसिक डिज़ाइन, इंजीनियरिंग ये सब वो लोग अपना ऑफिस में बैठ के, घर बैठ के कर सकते हैं। इसलिए ये जो कोरोना वायरस के कोई इशू नहीं है।